ଜିଲ୍ଲାସ୍ତରୀୟ କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ 2024 ପାଳିତ। କଳାହାଣ୍ଡି ଜିଲ୍ଲା ଗଠନ ଦିବସ 2024 ଆଜି ନଭେମ୍ବର 1 ଦିନ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ ଜିଲ୍ଲା ସଦର ମହକୁମାସ୍ଥିତ ଟାଉନ ହଲ୍ଠାରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 7 ଘଟିକାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ କଳାହାଣ୍ଡି ମ୍ୟାପ୍ରେ ମାନବ ଶୃଙ୍ଖଳ ପ୍ରଦର୍ଶନ, ଜେଲ୍ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ ପର୍ଯ୍ୟନ୍ତ ପଥ ଉତ୍ସବ, ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ମନ୍ଦିରରୁ ଟାଉନ ହଲ୍ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମାଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପୂର୍ବକ ମଶାଲ ଧରି ଶୋଭାଯାତ୍ରାରେ ଟାଉନ ହଲ୍ ପର୍ଯ୍ୟନ୍ତ ପରିକ୍ରମାରେ ଯାଇଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଟାଉନ ହଲ୍ଠାରେ ଏକ ସାଧାରଣ ସଭା, ପୁରସ୍କାର ବିତରଣ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ କଳାହାଣ୍ଡି ମାଳବିକା ଦେବୀ, ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର କୁମାର ପଟଯୋଶୀ, ମାନ୍ୟବର ସଭାପତି ଜିଲ୍ଲା ପରିଷଦ ପୁଷ୍ପେନ୍ଦୁ ସିଂଦେଓ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତନ୍ମୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦୈତାରୀ ଦୀପ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ କୁମାର ପରିଡ଼ା, ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଯୋଗ ଦେଇଥିଲେ। ଅତିଥିମାନେ କଳାହାଣ୍ଡି ଜିଲ୍ଲା ଗଠନର ଇତିହାସ ସମ୍ପର୍କରେ ସୂଚନା ଦେଇ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି କ୍ଷେତ୍ରରେ ବିକାଶ ଓ ଅଗ୍ରଗତି କରିଛି। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ ଦଳ ମତ ଭେଦଭାବ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା ପାଇଁ ମାନ୍ୟବର ସାଂସଦ, ବିଧାୟକ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକ ସ୍ତରରେ ମଧ୍ୟ ଜିଲ୍ଲା ଗଠନ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ମହାପାତ୍ର ପରିଚାଳନା କରିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ନାଁ କାଣା?
ନମସ୍କାର, ମୁଁ ଗୋଲାପ ସାମଲ, ଆମର ଭବାନୀପାଟଣା ମ୍ୟୁନିସିପାଲିଟିର ସୁପରଭାଇଜର ଅଛି।
ଆପଣ କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ କାଣା କହିବେ ଆଜି?
କଳାହାଣ୍ଡି ଗୋଟେ ଏମିତି ଜିଲ୍ଲା ଯାହାକି ମାନେ କଳାରେ ଭରପୁର। ହାଣ୍ଡି ସିନା କଳା, କିନ୍ତୁ ଯେମିତି ମହାକାଳ ସ୍ଥଳ ବହୁତ ସୁନ୍ଦର। ତା ଉପରଟା ଇଏ, ଭିତର କଳା, କିନ୍ତୁ କଳା ଯୋଉଟା ହାଣ୍ଡି କହୁଛନ୍ତି, କିନ୍ତୁ ତା ଭିତରେ ସବୁ ଭରପୁର ହେଇ ରହିଛି। ଆମର ଦେଖନ୍ତୁ, ଆମର ମାଣିକେଶ୍ୱରୀ ୟୁନିଭର୍ସିଟି ଦେଖନ୍ତୁ, ଫୁଲଝରଣା ଦେଖନ୍ତୁ, ଯୋଉଠିକି ଆମର ବହୁତ ଫିଲ୍ମ ସୁଟିଂ ହେଇଛି। ଆମର ଯେଉଁ ପ୍ରୋଜେକ୍ଟ ଅଛି, ମୁଠୁଗୁଡ଼ା ପ୍ରୋଜେକ୍ଟ ଅଛି। ଆମର ଘୁମୁରା ହେଉଛି ବିଶ୍ୱ ପ୍ରସିଦ୍ଧ, ଯାହାକି ମାନେ ପୁରା ମାନେ ବିଶ୍ୱରେ ଏକ ନମ୍ବର କହିଲେ ଚଳେ। ଆଉ ଆମର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ଆଉ ଦେଖନ୍ତୁ, ଆମର କଟକ ଭୁବନେଶ୍ୱର ବଡ଼ ସିଟି ହେଇପାରେ, ବଡ଼ ଟାଉନ୍ ହେଇପାରେ, କିନ୍ତୁ ଆମ କଳାହାଣ୍ଡି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଯେଉଁଠୁ ବି ଆମର ବାହାରୁ ଆସନ୍ତି ଆମର ଯେଉଁ ପରିଦର୍ଶକମାନେ, ବହୁତ ଆମକୁ ମାନେ ଭଲ ଇଏ ପ୍ରଶଂସା କରନ୍ତି। ଯାହା ହଉ, କଟକ ଭୁବନେଶ୍ୱର ଅପେକ୍ଷା ଆମର କଳାହାଣ୍ଡି ବହୁତ ପରିଷ୍କାର। ଆଉ ତାଙ୍କ ଏବେ ବି ଦେଖିବେ ବହୁତ ଆଡ଼େ ସ୍କୁଲ, କଲେଜ ଆଉ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍, ସବୁ ୱାର୍ଡ଼କୁ ପାଣିର ସୁବିଧା ଦେଖିବେ, ଆମର ରାସ୍ତାଘାଟର ସୁବିଧା। ଆଉ ଏମିତିକି ଆମର ଏବେ ଯେଉଁ ସବୁ ପ୍ରୋଗ୍ରାମ ସବୁ ଚାଲିଛି, କଳାହାଣ୍ଡି ବହୁତ ଆଗରେ ଅଛି। ସବୁ ଜିଲ୍ଲାଠୁ ତ ମୁଁ କହିବି କଳାହାଣ୍ଡି ଏବେ ଆଗରେ ଅଛି। ମାନେ ଆଗେ କହନ୍ତି କଳାହାଣ୍ଡି ଅନୁନ୍ନତ, କିନ୍ତୁ ଏବେ କଳାହାଣ୍ଡି ଦେଖନ୍ତୁ, ସେ ଭାତ ହାଣ୍ଡି କହୁଛନ୍ତି କଳାହାଣ୍ଡିକି, ଆମ ଓଡ଼ିଶାର ଭାତ ହାଣ୍ଡି ବି କହୁଛନ୍ତି।
ଆପଣ ନିଜକୁ କେତେ ଗୌରବ ଅନୁଭବ କରନ୍ତି?
ହଁ, ମୁଁ ତ ନିଜକୁ ବହୁତ ଗର୍ବିତ ମନେ କରେ। କିନ୍ତୁ ଏବେ ଦେଖିବେ, 15 ବର୍ଷ ତଳର କଳାହାଣ୍ଡି ଦେଖନ୍ତୁ, ଏବେର କଳାହାଣ୍ଡି ଦେଖନ୍ତୁ, ଆକାଶ ପାତାଳ ଫରକ।
ମା ମାଣିକେଶ୍ୱରୀ ତାଙ୍କ ଆଶୀର୍ବାଦରୁ ଆମେ କଳାହାଣ୍ଡି ଟିକେ ସମସ୍ତେ ଭାଇ ଭଉଣୀ ଏକଜୁଟରେ ଟିକେ ଭଲରେ ଅଛୁ ଆଉ।
ଆପଣ ପରିଚୟ?
ମୁଁ ସୁଜାତା ପାଢ଼ୀ, ସ୍ୱଚ୍ଛ ସାଥୀ ସୁପରଭାଇଜର, ମ୍ୟୁନିସିପାଲିଟି, ଆମର ଭବାନୀପାଟଣା ମ୍ୟୁନିସିପାଲିଟି କାମ।
କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଉପରେ ଆପଣ କାଣା କହିବେ?
ଫାଷ୍ଟ ତ ଆମେ କଳାହାଣ୍ଡିର, ଆମେ ବହୁତ ଗର୍ବିତ, ଯେହେତୁ ଆମେ କଳାହାଣ୍ଡିର ଲୋକ, କଳାହାଣ୍ଡିର ଆଉ କଳାହାଣ୍ଡିର ମିନିଂ ହେଲା କଳାରେ ଭରପୁର ଆମର ହାଣ୍ଡି, ମାନେ ସବୁ ପ୍ରକାର ସଂସ୍କୃତି, କଳା ସଂସ୍କୃତି। ଏଠି ବହୁତ ଲୋକ ଆମର କଳାହାଣ୍ଡିରେ ଅଛି। ତାପରେ ଆମର ବିଭିନ୍ନ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଅଛି। ଆମର ଯେମିତିକି କଲଚରାଲ ପ୍ରୋଗ୍ରାମ ବି ଘୁମୁରା, ତାପରେ ଘୁମୁରାଟା ଆମର ଏଠି ବିଶ୍ୱ ପ୍ରସିଦ୍ଧ ଅଛି। ଆଉ ଏଠି ତ ଖାନା ପିନା ତ ଆମେ ଅରିଜିନାଲ, ଏଠିର ତ ବାୟୁ ସ୍ୱଚ୍ଛ ବାୟୁ ଆଉ ପିସ୍ ଜାଗା, ସବୁଠୁ ପିସ୍। ମାନେ ବାହାରେ ତ ଆମକୁ ସମସ୍ତେ କୁହନ୍ତି ଯେ କଳାହାଣ୍ଡିଟା ଗୋଟେ ଦୁର୍ଭିକ୍ଷ, କିନ୍ତୁ ଏଇଟା ସବୁ ଗଲତ। ଏଇଠି ସବୁ ଜିନିଷ ପରିପୂର୍ଣ୍ଣ ଅଛି, ଶିକ୍ଷା, ଆପଣଙ୍କର ପାଣି, ପବନ, ସୁଖ ସବୁ। ଆମେ ଏଠି ରହିକି ଆମେ ନିଜକୁ ଗର୍ବିତ ମନେ କରୁ। ଏତିକି କହିବାକୁ ଚାହୁଁଛି।
ଆପଣ ପରିଚୟ?
ମା ଭବାନୀ ସଂସ୍କୃତି ଅନୁଷ୍ଠାନ, ସିମିଳିଗୁଡ଼ା, ଘୁମୁରା ଦଳ, କଳାହାଣ୍ଡି ସଂସ୍କୃତି ଘୁମୁରା। ଏ ଘୁମୁରା ସବୁ ଦେଶ ବିଦେଶ ସବୁଠି ଚାଲିଛି।
କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ ଆପଣ କାଣା କହିବେ ଆଜି? ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୋର ନାଁ ହେଉଛି ରୀମା ନନ୍ଦ ଆଉ ମୁଁ ପ୍ରତିଭା ଅନୁଷ୍ଠାନର କଳାକାର। ମୋର ଗୁରୁ ଶ୍ରୀ ଧ୍ୟାନାନନ୍ଦ ପଣ୍ଡା ଆଉ ମୁଇଁ ତାଙ୍କର ଛାତ୍ରୀ ଏ। ଆମେ କଳାହାଣ୍ଡି ଦିବସ ଲାଗି ଏଇଟା ଆସିଛୁ ଇନକେ, ବହୁତ ଭଲ ଲାଗୁଛେ ଆମକେ। ଆର୍ ଆମର କଳାହାଣ୍ଡି ବିଷୟରେ ଯେତେ ବି କହିଲେ ସେତେ କମେ। କଳାହାଣ୍ଡି ୟୁନିଭର୍ସିଟି ଆମର ଇନ ଅଛେ, ଇନ୍ଦ୍ରାବତୀ ଅଛେ, ଫୁର୍ଲି ଝରନ୍ ଅଛେ, ବହୁତ ଜିନିଷ ଅଛେ। କଳାହାଣ୍ଡି ଗୋଟେ କଳାର ମାଟି ଏ, ଯେନ୍ଟାକି ପୁରା କଳା ଭରପୁର ହେଇକିନା ଅଛେ। ସେଥିର୍ଲାଗି ଏଇଟା କଳାହାଣ୍ଡି ବୋଲିକିନା କୁହାଯାଏସି।
ଆପଣ ପରିଚୟ?
ନମସ୍କାର, ମୋ ନାଁ ଲିପ୍ସାରାଣୀ ବାରିକ। ମୁଇଁ କଳାହାଣ୍ଡିର ଗୋଟେ ନୃତ୍ୟଶିଳ୍ପୀ, ଯିଏକି କଳାହାଣ୍ଡି ମାନେ କଳାହାଣ୍ଡିର ନୃତ୍ୟକେ ଆମେ ଆଗକେ ନେବା ଲାଗି ସବୁବେଳେ ଚାହିଁସୁଁ। ତାର ସାଙ୍ଗେ ସାଙ୍ଗେ ମୁଇଁ ଆମର ଓଡ଼ିଶୀ ବି ଶିଖିଛେ। ତ ମୁଇଁ ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ କିଛିଟା ଓଡ଼ିଶୀ ବି ମାନେ ଶିଖେଇକିରି ଷ୍ଟେଜରେ ଦେଖାଇବା ଲାଗି ଚାହୁଁଛି କି କଳାହାଣ୍ଡିର ସମସ୍ତେ ସବୁ ଲୋକ ସବୁ କଳାକେ ସେମାନେ କରିପାରିବେ। ଯେମିତିକି ମାନେ କଥାରେ ଅଛି କି କଳାହାଣ୍ଡି ହେଲେ କଳାର ହାଣ୍ଡି। ତ କଳାହାଣ୍ଡିର ସମସ୍ତେ, ସେଟା ଫୋକ୍ ହେଇଯାଉ, ଟ୍ରାଇବାଲ୍ ହେଇଯାଉ, ଯେନ୍ ଆମର ଯେନ୍ ଆଦିବାସୀ ଜିନିଷ, ତାର ସାଙ୍ଗେ ସାଙ୍ଗେ ସେମାନେ ଓଡ଼ିଶୀ ବି ନୃତ୍ୟ କରିପାରିବେ ବୋଲିକିରି ମୁଇଁ ଆଜି ଛୁଆମାନଙ୍କୁ ଓଡ଼ିଶୀ ଶିଖେଇକିରି ଏନିକେ ଆଣିଛେ। ଆଉ ମାନେ ନିଜକେ ବହୁତ ଗର୍ବିତ ଫିଲ୍ ହଉଛେ କି ଆମର କଳାହାଣ୍ଡି ମାନେ ବହୁତ ବହୁତ ଜାଗାରେ ଟିକେ ନାଁ କମେଇ ସାରିଲେନା, ଓଡ଼ିଶାରେ ହେଲା, ଓଡ଼ିଶା ବାହାରକେ ଯାଇକିନା ହେଲା, ବହୁତ ଜାଗାରେ ନାଁ କମେଇ ସାରିଲେନା ଓଡ଼ିଶାର। ମାନେ ସବୁ ଫିଲ୍ଡରେ ଦେଖିବେ ଆପଣ, ସ୍ପୋର୍ଟସରେ ଯାଅନ୍, କଳାରେ ଯାଅନ୍, ନୃତ୍ୟରେ ଯାଅନ୍, ସଙ୍ଗୀତରେ ଯାଅନ୍, ତ ସେଇଟା ବହୁତ ଖୁସି ଲାଗୁଛେ। ଆଉ ଆଜି ଆମେ କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଆସିକିନା ମାନେ ବହୁତ ଖୁସି ହଉଛୁ।
ଆପଣଙ୍କ ପରିଚୟ କାଣା?
ନମସ୍କାର, ମୋ ନାଁ ଲିପିକା ସିଂ। ଆମେ ମୃଣ୍ମୟୀ କଲଚରାଲ ସୋସାଇଟିରୁ ଆସିଛୁ। ଆଉ ଏଠି ଆସିକିନା ବହୁତ ଭଲ ଲାଗୁଛି। ଅଲଗା ଅଲଗା ଟିମ୍ ମାନଙ୍କୁ ବି ଦେଖିବାକୁ ମିଳୁଛି, ଅଲଗା ଅଲଗା କଳାକାର ମାନେ ବି ଆସିଛନ୍, ବହୁତ ବହୁତ ଦୂରରୁ ଆସିଛନ୍। ସେମାନଙ୍କୁ ଦେଖିବାକୁ ବହୁତ ଦିନ ପରେ ଏଇଟା ସୁଯୋଗଟେ ମିଳିଲା ଆମକୁ।
ଆଉ କଳା ସଂସ୍କୃତି ଉପରେ କାଣା କହିବେ?
ଆମେ ଆସିବାର କାରଣ ଏଇଟା କି ଯେ ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ, ଆଉ ଏନକେ ଆସିକିନା ଆମକୁ ବହୁତ ଭଲ ଲାଗୁଛି ଅଲଗା ଅଲଗା ଆର୍ଟିଷ୍ଟ ମାନଙ୍କୁ ବି ଦେଖିବା ଲାଗି।
ଆପଣଙ୍କ ପରିଚୟ?
ଜୟ ମା ମାଣିକେଶ୍ୱରୀ, ମୁଇଁ ରିମଝିମ। ଆମେ ମୃଣ୍ମୟୀ କଲଚରାଲ ସୋସାଇଟି ଭବାନୀପାଟଣାନୁ ଆସିଛୁ। ଆଉ ଆଜି ଆସିକିନା ଆମକୁ ବହୁତ ଭଲ ଲାଗୁଛି। ଇନେ ବହୁତ ଗୁଡ଼ା ଆର୍ଟିଷ୍ଟ ବି ଆସିଛନ୍, ବହୁତ ଅଲଗା ଅଲଗା ଜାଗାରୁ ବି ଆସିଛନ୍।
କଳାହାଣ୍ଡି ଜିଲ୍ଲା ଗଠନ ଦିବସରେ ଆପଣ କାଣା କହିବେ ଆଜି?